ସେପଟେ ମୋ ସରକାର କାର୍ଯ୍ୟକ୍ରମକୁ ବିଜେପିର କଡ଼ା ସମାଲୋଚନା। 2019 ପୂର୍ବରୁ କାହା ସରକାର ଚାଲୁଥିଲା? ହଠାତ୍ କାହିଁକି ଏଭଳି କାର୍ଯ୍ୟକ୍ରମ? କାହା ଭାବମୂର୍ତ୍ତି ବୃଦ୍ଧି ପାଇଁ ଏସବୁ ଚାଲିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ବିଜେପି ପ୍ରଶ୍ନ କରିଛି। ରାଜ୍ୟ ଉପସଭାପତି ସମୀର ମହାନ୍ତି କହିଛନ୍ତି କି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ଲୁଚାଇବା ପାଇଁ ଏହା ରାଜ୍ୟ ସରକାରଙ୍କର ଏକ ପଲିଟିକାଲ ଷ୍ଟଣ୍ଟ। 5ଟି ସଚିବଙ୍କ ଗସ୍ତ ସମୟରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଓ ସଚିବ ନ ରହିବାର ଉଦ୍ଦେଶ୍ୟ କ'ଣ ବୋଲି ପଚାରିଛନ୍ତି ସମୀର। ସେଭଳି ଜନପ୍ରତିନିଧିଙ୍କୁ ଅଣଦେଖା କରାଯାଉଥିବା କହିବା ସହ ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟସ୍ତ ଚିତ୍ର ସେ ବଖାଣିଛନ୍ତି। ସେପଟେ ଜବାବରେ ବିଜେଡି କହିଛି କି ମୋ ସରକାର କାର୍ଯ୍ୟକ୍ରମ ଲୋକସେବାର ପ୍ରକୃଷ୍ଟ ମାଧ୍ୟମ। ବିରୋଧୀଙ୍କର ଅଭିଯୋଗ ଅମୂଳକ। କୌଣସି ଜାଗାରେ ଜନପ୍ରତିନିଧିଙ୍କୁ ଅଣଦେଖା କରାଯାଉ ନାହିଁ।
ସେଠି ଯେଉଁ ଅଞ୍ଚଳ ଗସ୍ତ କରୁଛନ୍ତି, ସ୍ୱାସ୍ଥ୍ୟ ସଚିବ ନାହାନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ନାହାନ୍ତି, ସେ ଅଞ୍ଚଳର ବିଧାୟକ ନାହାନ୍ତି। ଇଏ ତ ନିଶ୍ଚିତ ରୂପେ ଯେଉଁମାନେ ଜନପ୍ରତିନିଧି ସେମାନେ ଯେତେବେଳେ ସାଙ୍ଗରେ ରହୁନାହାନ୍ତି ଆଉ ଗସ୍ତ ହେଉଛି ଯାହା ଗଣମାଧ୍ୟମରେ ଆମେ ଦେଖୁଛୁ, ଇଏ କ'ଣ କାହା ଭାବମୂର୍ତ୍ତି ବଢ଼ାଇବା ପାଇଁ ଇଏ ମୋ ସରକାର ଯୋଜନା 5ଟି ସଚିବ ଗସ୍ତ, ଇଏ ଗୋଟିଏ ମଧ୍ୟ ପ୍ରଶ୍ନବାଚୀ ରାଜ୍ୟବାସୀଙ୍କ ମନରେ।
ବିରୋଧୀମାନଙ୍କର ଏ ପ୍ରତିକ୍ରିୟା ମୂଲ୍ୟହୀନ, ଏହାର କିଛି ପ୍ରଭାବ ନାହିଁ ଏବଂ ମୋ ସରକାର କାର୍ଯ୍ୟକ୍ରମରେ ଦୁର୍ନୀତିଗ୍ରସ୍ତ ଯେଉଁମାନେ ପଦାଧିକାରୀ, ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କ ପ୍ରତି କଠୋର ଶାସନ ଆହୁରି ହେବା ଦରକାର। ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ମୁଁ ସ୍ୱାଗତ କରୁଛି।